ଏଲ୍ଏସ୍ଜି ଯିବେ ରୋହିତ ଶର୍ମା। ରୋହିତକୁ 50 କୋଟିରେ କିଣିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏଭଳି ଉତ୍ତର ଦେଲେ ସଞ୍ଜୀବ ଗୋଏଙ୍କା। ଆଇପିଏଲ୍ 2025 ଅତ୍ୟନ୍ତ କୌତୂହଳପୂର୍ଣ୍ଣ ହେବ, କାରଣ ଏହା ପୂର୍ବରୁ ଏକ ମେଗା ନିଲାମ ଅନୁଷ୍ଠିତ ହେବ। ମେଗା ନିଲାମ ପୂର୍ବରୁ ଦଳଗୁଡ଼ିକରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ। ଅନେକ ତାରକା ଖେଳାଳି ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଇଥାନ୍ତି, ଯେଉଁଥିରେ ରୋହିତ ଶର୍ମାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ହିଟମ୍ୟାନଙ୍କ ବିଷୟରେ ଗୁଜବ ପ୍ରଚାରିତ ହୋଇଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୁକ୍ତ କରିବ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କୁ 50 କୋଟି ଟଙ୍କାରେ କିଣିବ। ତେବେ ଏଥିରେ କେତେ ସତ୍ୟ ଅଛି, ଏନେଇ ଲକ୍ଷ୍ନୌ ଟିମ୍ ମାଲିକ ସଞ୍ଜୀବ ଗୋଏଙ୍କା ନିଜେ ପ୍ରକାଶ କରିଛନ୍ତି। ସ୍ପୋର୍ଟସ ଟକ୍ ସହିତ କଥାବାର୍ତ୍ତା କରୁଥିବା ବେଳେ ଲକ୍ଷ୍ନୌର ମାଲିକ ରୋହିତ ଶର୍ମାଙ୍କୁ କିଣିବାର ପ୍ରଚାର ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସଞ୍ଜୀବ ଗୋଏଙ୍କାଙ୍କୁ ପଚରାଯାଇଥିଲା ଯେ ରୋହିତ ଶର୍ମାଙ୍କ ପାଇଁ ଲକ୍ଷ୍ନୌ 50 କୋଟି ଟଙ୍କା ଅଲଗା ରଖିଛି କି? ଏହାର ଉତ୍ତରରେ ସେ କହିଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କିମ୍ବା ଅନ୍ୟ କେହି ଜାଣନ୍ତି କି ରୋହିତ ଶର୍ମା ନିଲାମକୁ ଆସୁଛନ୍ତି କି ନାହିଁ? ଏହିସବୁ କଳ୍ପନା ଜଳ୍ପନା ଅନାବଶ୍ୟକ। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ମୁକ୍ତ କରିବ ନା ନାହିଁ? ସେ ଅକ୍ସନକୁ ଆସୁଛନ୍ତି କି ନାହିଁ? ଯଦିଓ ସେ ଆସନ୍ତି, ତୁମେ ତୁମର ବେତନ କ୍ୟାପ୍ର 50% ଗୋଟିଏ ଖେଳାଳିରେ ବ୍ୟବହାର କରିବାକୁ ଯାଉଛ। ତେବେ ଅବଶିଷ୍ଟ 22 ଖେଳାଳିଙ୍କୁ ତୁମେ କିପରି ପରିଚାଳନା କରିବ? ଏହାପରେ ତାଙ୍କୁ ପଚରାଯାଇଥିଲା କି ରୋହିତ ଶର୍ମା ଆପଣଙ୍କ ତାଲିକାରେ ଅଛନ୍ତି କି? ଏହାର ଜବାବରେ ସଞ୍ଜୀବ ଗୋଏଙ୍କା କହିଛନ୍ତି, ପ୍ରତ୍ୟେକଙ୍କର ନିଜସ୍ୱ ତାଲିକା ଅଛି। ତୁମେ ଶ୍ରେଷ୍ଠ ଖେଳାଳି, ତୁମେ ଦଳର ଶ୍ରେଷ୍ଠ ଅଧିନାୟକ ଚାହୁଁଛ। ଏହା ଇଚ୍ଛା କରିବା ବିଷୟ ନୁହେଁ। ଆପଣଙ୍କ ପାଖରେ କ'ଣ ଅଛି ଏବଂ କ'ଣ ଉପଲବ୍ଧ ଅଛି, ଆପଣ ଏହା ସହିତ କ'ଣ କରନ୍ତି। ଏହା ଏକ ଜିନିଷ ଯାହା ମୁଁ ଇଚ୍ଛା କରିପାରିବି, କିନ୍ତୁ ସମସ୍ତ ଫ୍ରାଞ୍ଚାଇଜ୍ ପାଇଁ ସମାନ ପ୍ରଯୁଜ୍ୟ। ତେବେ ସଞ୍ଜୀବ ଗୋଏଙ୍କା ସିଧାସଳଖ ଉତ୍ତର ଦେଇନାହାନ୍ତି। Report, rising Odisha.